ଯାତ୍ରା ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ ଓ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳଙ୍କ ମଧ୍ୟରେ ବିବାଦ ବଢ଼ି ବଢ଼ି ଚାଲିଛି। ନ୍ୟାୟ ପାଇଁ ଆଇନ ମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜଲିଉଡ ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ। ଅଭିଯୋଗର 6 ଦିନ ବିତିବା ପରେ ଆଇନ ମନ୍ତ୍ରୀଙ୍କୁ ଭେଟି ନ୍ୟାୟ ମାଗିଛନ୍ତି ମାମୁନି। ପୋଲିସ ଉପରୁ ଆସ୍ଥା ହରାଇବା ପରେ ଆଇନ ମନ୍ତ୍ରୀଙ୍କ ପାଖରେ ନ୍ୟାୟ ପାଇଁ ଗୁହାରି କରିଛନ୍ତି। ପ୍ରମାଣ ଥାଇ ପୋଲିସ କାହିଁକି ଅନନ୍ତଙ୍କ ବିରୋଧରେ ଆକ୍ସନ ନେଉନାହିଁ, ସେ ନେଇକି ମାମୁନି ପ୍ରଶ୍ନ କରିଛନ୍ତି ଏବଂ ଏ କଥାକୁ କିନ୍ତୁ ଉଡ଼ାଇ ଦେଇଛନ୍ତି ଅନନ୍ତ ନାରାୟଣ ଧଳ। କହିଛନ୍ତି, ଆଇନ ଉପରେ ଭରସା ଅଛି, ତଦନ୍ତ ହେଲେ ସତ ସାମ୍ନାକୁ ଆସିବ। ଆଇନକୁ ସେ ସମ୍ମାନ ଦିଅନ୍ତି, ପୋଲିସ ତଦନ୍ତ କଲେ ସମସ୍ତେ ସତ ଜାଣିବେ। ଟଙ୍କା ଦେଇଛି, ଟଙ୍କା ନେବି ବୋଲି ଅନନ୍ତ ଧଳ କହିଛନ୍ତି। ଯେଉଁପରି ଭାବରେ ଯାତ୍ରା ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ ଏବଂ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳଙ୍କ ମଧ୍ୟରେ ବିବାଦ ବଢ଼ି ବଢ଼ି ଚାଲିଛି, ଗୋଟିଏ ପଟରେ ମାମୁନି ଷଡ଼ଙ୍ଗୀ ନ୍ୟାୟ ପାଇଁ ଆଇନ ମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ପୋଲିସ ଉପର ଆସ୍ଥା ହରାଇବା ପରେ ଆଇନ ମନ୍ତ୍ରୀଙ୍କ ପାଖରେ ସେ ନ୍ୟାୟ ପାଇଁ ଗୁହାରି କରିଛନ୍ତି, କିନ୍ତୁ ଅନ୍ୟପକ୍ଷରେ ଅନନ୍ତ ନାରାୟଣ ଧଳ ବା ନାଣ୍ଡୁ ଧଳ ସମସ୍ତ ଅଭିଯୋଗକୁ ଫୁ କରି ଉଡ଼ାଇ ଦେଇଛନ୍ତି। ତାଙ୍କର କଥା ହେଉଛି ଯେ ଯଦି ତଦନ୍ତ କରାଯାଉଛି, ତଦନ୍ତ ଠିକରେ କରାଯାଉ, ସତ ସାମ୍ନାକୁ ଆସିବ। ଆଇନକୁ ସେ ସମ୍ମାନ ଦିଅନ୍ତି, ପୋଲିସ ତଦନ୍ତ କଲେ ସମସ୍ତେ ସତ ଜାଣିବେ।
ମୋତେ କିଛି ନ୍ୟାୟ ମିଳିନଥିଲା। ଯେହେତୁ ମୁଁ 6 ଦିନ ହେଲି କେସ୍ ଦେଇଥିଲି, କିଛି ତଦନ୍ତ ହେଇପାରିନଥିଲା। ମୁଁ ବାଧ୍ୟ ହେଇକିରି ଆଇନ ମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀ ଆମର ଯିଏ ଅଛନ୍ତି, ମୁଁ ତାଙ୍କୁ ଭେଟ କରିବାକୁ ଆସିଥିଲି। ତାଙ୍କ ସାଙ୍ଗରେ କଥା ବି ହେଲି। ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିନ୍ତ ମୋତେ ନ୍ୟାୟ ମିଳିବ।
ନ୍ୟାୟ ସେ ଯେଉଁ ମାଗିଛନ୍ତି, ସେ ଏଫଆଇଆର କରିଛନ୍ତି ତ, ଏଫଆଇଆର କରିକି ଉତ୍ତର ନ୍ୟାୟ ପାଇବେନି ସେ। ଆଇନକି ପୁରା ଭାବରେ ମୁଁ ସମ୍ମାନ ଦେଉଛି। ଆଇନ ପ୍ରଥମରୁ କହିଛି, ଆଇନକି ସମ୍ମାନ ଦେବି। ଆଉ ଯେଉଁ କହିଲାନି ବହୁତ ଲୋକ ଆସିବେ, ମୁଁ ନିଜରେ ମାନିଛି, ନିଜେ ମାନିଛି ବହୁତ ଲୋକ ଆସିବେ। ଟଙ୍କା ଦେଇଛି, ଟଙ୍କା ନ ଫେରିଲେ କୋର୍ଟରେ କେସ୍ କରିବି, ଫେର ସିଏ ଆସିବେ, ଏକଥା ମୁଁ କହିଛି।
ଅଭିଯୋଗ ଏବଂ ତଦନ୍ତର ଅଗ୍ରଗତି ନେଇକି ବର୍ତ୍ତମାନ ପ୍ରଶ୍ନ ସାମ୍ନାକୁ ଆସିଲାଣି। କିଏ ସତ କହୁଛି, କିଏ ମିଛ କହୁଛି, କେମିତି ତଦନ୍ତ ଚାଲିବ, ଏ ନେଇକି ବର୍ତ୍ତମାନ ପ୍ରଶ୍ନ ଚିହ୍ନ। ସହଯୋଗୀ ମନୀଷା ଅଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରେ। ମନୀଷା, ଇଏ ବିବାଦ ବଢି ବଢି ଚାଲିଲାଣି। ପୂର୍ବରୁ ବ୍ୟକ୍ତିଗତ ଆରୋପ ପର୍ଯ୍ୟନ୍ତ ଆସିଥିଲା, ବର୍ତ୍ତମାନ ସିଧାସଳଖ ଆଇନ ମନ୍ତ୍ରୀଙ୍କ ପାଖରେ ଗୁହାରି ହେଲେଣି ମାମୁନି।
ନିଶ୍ଚିତ ଭାବରେ ଦେଖନ୍ତୁ, ଜଲିଉଡ ଜଗତରେ ଯେଉଁଭଳି ଭାବରେ କଳି ବା ଯେଉଁ ବିବାଦ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି, ବର୍ତ୍ତମାନ ସମୟରେ ମାମୁନି, ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ ଏବଂ ଯାତ୍ରାପାର୍ଟିର ଯିଏ ମାଲିକ ରହିଛନ୍ତି ଅନନ୍ତ ନାରାୟଣ ଏବଂ ବା ନାଣ୍ଡୁ ବାବୁ, ତାଙ୍କ ନାଁରେ ଯେଉଁ ଅଭିଯୋଗ ବର୍ତ୍ତମାନ ସମୟରେ ପରସ୍ପର ଆରୋପ ପ୍ରତ୍ୟାରୋପ ଲଗାଉଛନ୍ତି ଏବଂ ଜଣକ ପରେ ଜଣେ ସାମ୍ନାକୁ ଆସି ଯେଉଁ ବିବାଦକୁ ସାମ୍ନାକୁ ଆଣୁଛନ୍ତି, ଆଜି ତା ଦେହରେ ଗୋଟେ ନୂଆ ମୋଡ଼ ଆସିଛି। ମାମୁନି ଷଡ଼ଙ୍ଗୀ ସିଧାସଳଖ ଯାଇ ପହଞ୍ଚିଥିଲେ ଯେଉଁ ଆଇନ ମନ୍ତ୍ରୀ ରହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନଙ୍କ ଘରେ ଏବଂ ନିଜର ଅଭିଯୋଗକୁ ରଖିଥିଲେ କି ଦୀର୍ଘ 6 ଦିନ ହେବ ଯେଉଁ ଅଭିଯୋଗ ବା ଯେଉଁ ମାମଲା ସେ ରୁଜୁ କରିଥିଲେ, ବଡ଼ ସଙ୍ଗୀନ ଅଭିଯୋଗ ଯାହା ସେ ନାଣ୍ଡୁବାବୁଙ୍କ ନାଁରେ ଆଣିଥିଲେ, ଦୀର୍ଘ 6 ଦିନ ପରେ ବି କାହିଁକି କୌଣସି ତଦନ୍ତ ଏପର୍ଯ୍ୟନ୍ତ ଅଗ୍ରସର ହେଇପାରୁନି, ତାକୁ ନେଇକି ଗୋଟିଏ ବଡ଼ ପ୍ରଶ୍ନବାଚୀ ସେ ଆଇନ ମନ୍ତ୍ରୀଙ୍କ ଆଗରେ ରଖିଥିଲେ ଏବଂ ତୁରନ୍ତ ସେ କାର୍ଯ୍ୟକ୍ରମ କରିବା ପାଇଁ ବା ତଦନ୍ତ ପ୍ରକ୍ରିୟାକୁ ଅଗ୍ରସର କରିବା ପାଇଁ ମାମୁନି ନିଜର ପ୍ରତିକ୍ରିୟା ରଖିଥିଲେ ଏବଂ ଗଣମାଧ୍ୟମ ସାମ୍ନାରେ ଯେଉଁଭଳି ଭାବରେ ମାମୁନି ନିଜ ପ୍ରତିକ୍ରିୟା ରଖିଛନ୍ତି କି ପ୍ରଥମେ
ମନୀଷା, ବର୍ତ୍ତମାନ ମାମୁନି ଯେଉଁ ଅଭିଯୋଗର ସାମ୍ନା କରିବାକୁ ମାମୁନି ଯେମିତି ଭାବରେ ଆଗଭର ହୋଇଛନ୍ତି ଏବଂ ଅଭିଯୋଗ କରିଛନ୍ତି ନାଣ୍ଡୁ ଧଳଙ୍କ ବିରୋଧରେ, ଅନ୍ୟପକ୍ଷରେ ନାଣ୍ଡୁ ଧଳ ମଧ୍ୟ ସିଧାସଳଖ କହିଛନ୍ତି ତଦନ୍ତ କରାଯିବ, ତଦନ୍ତ ପରେ ସତ ସାମ୍ନାକୁ ଆସିବ। ପୂର୍ବରୁ ବି ଅଭିଯୋଗ ଥିଲା, ନରୀଙ୍କ କେସ୍ରେ ବି ପୂର୍ବରୁ ସେମିତି ଅଭିଯୋଗ ଥିଲା, ବର୍ତ୍ତମାନ ମାମୁନିଙ୍କ କେସ୍ରେ ବି ଆଉ ଗୋଟେ ଅଭିଯୋଗ ସାମ୍ନାକୁ ଆସିଛି। ଗୋଟିଏ ପରେ ଗୋଟେ ଅଭିଯୋଗ ନାଣ୍ଡୁ ଧଳଙ୍କ ପିଛା ଛାଡୁନି। କିନ୍ତୁ ୟା ଭିତରେ ଆମେ ଯଦି ଦେଖିବା କିଏ ସତ କହୁଛି, କିଏ ମିଛ କହୁଛି, ପୋଲିସ ଉପରୁ ସେ ତ ଆସ୍ଥା ହରାଇବା କଥା ମାମୁନି ନିଜେ କହୁଛନ୍ତି। ଆଇନ ମନ୍ତ୍ରୀ ଏହାର ତଦନ୍ତ କଣ କେମିତି କରିବେ, କିଛି ପ୍ରତିକ୍ରିୟା ମିଳିଛି?
ଦେଖନ୍ତୁ, 6 ଦିନ ତଳେ ମାମୁନି ଯେଉଁ ମାମଲା ରୁଜୁ କରିଥିଲେ ତାହା ଆମେ ସାମ୍ନାରେ ଦେଖିଛନ୍ତି। ଯେଉଁ ସଙ୍ଗୀନ ଅଭିଯୋଗ ଗୁଡ଼ିକ ମାମୁନି ନାଣ୍ଡୁବାବୁଙ୍କ ନାଁରେ ବା ଅନନ୍ତ ଧଳଙ୍କ ନାଁରେ ଲଗାଇଥିଲେ, ସେ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଯାତ୍ରା କମିଟିଙ୍କର ଜାଣିଶୁଣି ଟାର୍ଗେଟ କରିବାଠୁ ଆରମ୍ଭ କରି ତାଙ୍କର ମାନହାନି ପର୍ଯ୍ୟନ୍ତ ଯେଉଁ କଥା ଗୁଡ଼ିକ ସାମ୍ନାକୁ ଆଣିଥିଲେ ମାମୁନି, ସେ ଅଭିଯୋଗ ସମସ୍ତ ମହିଳା ଥାନା ଏବଂ ଯେଉଁ ବାଲିଆପାଳ ଥାନା ରହିଛି ସେଠି ମାମଲା ରୁଜୁ କରିଥିଲେ। ଏବଂ ଅପରପକ୍ଷରେ ଯଦି ଦେଖିବା ତେବେ ନାଣ୍ଡୁବାବୁ ମଧ୍ୟ ପରୋକ୍ଷରେ ମାମୁନିଙ୍କ ଉପରେ ଆରୋପ ଲଗାଇଛନ୍ତି, ପ୍ରତ୍ୟାରୋପ ଲଗାଇଛନ୍ତି। ତେଣୁ ଇଏ ଆରୋପ ପ୍ରତ୍ୟାରୋପ ଚାଲିଛି। ଉଭୟ କହୁଛନ୍ତି ଆଇନ ଉପରେ ସେମାନଙ୍କର ଭରସା ରହିଛି, ଆଇନକୁ ସେମାନେ ବିଶ୍ୱାସ କରୁଛନ୍ତି, ଆଇନ ତା ବାଟରେ ଯିବ, ଆଇନ ତା ଅନୁସାରେ କାମ କରିବ ବୋଲି ଉଭୟ ଯାହା ନିଜର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ରଖୁଛନ୍ତି। କିନ୍ତୁ ମାମୁନିଙ୍କ ପ୍ରତିକ୍ରିୟା କଥା ଯଦି ବର୍ତ୍ତମାନ ସମୟରେ ଆମେ କହିବା, ତେବେ ପ୍ରଥମେ ଯାହା ରହିଥିଲା କି ପ୍ରଥମେ ମାମୁନି ବାହାରିଲେ, ମାମୁନିଙ୍କ ପରେ ପୂଜା ବାହାରିଲେ ଏବଂ ତାପରେ ଆଉ କିଛି ଚରିତ୍ର ମଧ୍ୟ ସାମ୍ନାକୁ ଆସିପାରନ୍ତି, ଆଉ କିଛି ଅଭିଯୋଗକାରିଣୀ ବା ଅଭିଯୋଗକାରୀ ସାମ୍ନାକୁ ଆସିପାରନ୍ତି ଏବଂ ତାଙ୍କର ଯେଉଁ କଥା ରହିଛି ସେମାନେ ଖୁବ୍ ଶୀଘ୍ର ସାମ୍ନାକୁ ଆଣିପାରନ୍ତି ବୋଲି ଗଣମାଧ୍ୟମ ସାମ୍ନାରେ ବର୍ତ୍ତମାନ ସମୟରେ ଯେଉଁ ପ୍ରତିକ୍ରିୟା।
ମାମୁନି ରଖିଛନ୍ତି ତାହା ଚିନ୍ତା ବଢ଼ାଉଛି ବା ତାହା ବର୍ତ୍ତମାନ ଆଲୋଚନାକୁ ଆହୁରି ତୀବ୍ର କରାଉଛି କି ପ୍ରକୃତରେ ଏଇ ଅଭିଯୋଗ ଫର୍ଦ୍ଦ ବା ଏଇ ଅଭିଯୋଗ ତାଲିକା, ଅଭିଯୋଗକାରୀଙ୍କ ତାଲିକା ଭିତରେ ଆଉ କିଛି ନୂଆ ନାଁ ଯୋଡ଼ି ହେବ କି, କିମ୍ବା ନାଣ୍ଡୁବାବୁଙ୍କ ନାଁରେ ଆଉ କିଛି ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବ କି? ଏ ସବୁ ଦିଗକୁ ନେଇକି ବିଚାର କଲେ କିଏ ସତ କହୁଛି, କିଏ ମିଛ କହୁଛି ବର୍ତ୍ତମାନ ସମୟରେ ତାହା ସ୍ପଷ୍ଟ ହୋଇପାରି ନାହିଁ। କିନ୍ତୁ ପରସ୍ପର ବିରୁଦ୍ଧରେ ବର୍ତ୍ତମାନ ସମୟରେ ଆରୋପ ପ୍ରତ୍ୟାରୋପ ଚାଲିଛି ଏବଂ ଆରୋପ ପ୍ରତ୍ୟାରୋପ ଭିତରେ ମାମଲା ରୁଜୁ କରାଯାଇଛି ଥାନାରେ ଏବଂ ଏ ମାମଲା ପରେ ତଦନ୍ତ କେତେ ଜୋର ଧରୁଛି, ତଦନ୍ତ କେଉଁ ଦିଗକୁ ଯାଉଛି, ପ୍ରକୃତରେ ଦୋଷୀ କିଏ, କାରଣ ଯେଉଁଭଳି ଭାବରେ ସଙ୍ଗୀନ ଅଭିଯୋଗ ଜଣେ ଅଭିନେତ୍ରୀ ଲଗାଇଛନ୍ତି ମାଲିକଙ୍କ ଉପରେ, ତାକୁ ନେଇକି ତଦନ୍ତ ହେବାର ଆବଶ୍ୟକତା ରହିଛି। ତେଣୁ ଆଇନ ମନ୍ତ୍ରୀଙ୍କ ଠାରୁ ମଧ୍ୟ ପ୍ରତିଶ୍ରୁତି ପାଇଥିବା କଥା ପ୍ରତିକ୍ରିୟାରେ କହୁଥିଲେ ମାମୁନି କି ଖୁବ୍ ଶୀଘ୍ର ତଦନ୍ତ ଆରମ୍ଭ କରାଯିବ, ଯିଏ ପ୍ରକୃତରେ ଦୋଷୀ ସେ ପ୍ରକୃତ ଦୋଷୀକୁ ଦଣ୍ଡ ଦିଆଯିବ। ତେଣୁ ଇଏ ସବୁ ଦିଗ ବର୍ତ୍ତମାନ ସମୟରେ ଦର୍ଶାଉଛି କି ଆଗକୁ ଏ ଘଟଣାରେ ଗୋଟିଏ ନୂଆ ମୋଡ଼ ନେଇପାରେ ବା ପ୍ରକୃତ ଘଟଣା କ'ଣ ସିଧାସଳଖ ଲୋକଙ୍କ ସାମ୍ନାକୁ ଆସିପାରେ। କାରଣ ଦୀର୍ଘ ଦିନ ହେବ ଆପଣ ଜଲିଉଡ ଜଗତରେ ବା ଯାତ୍ରା ଜଗତରେ ଦେଖି ଆସୁଥିବେ ଗୋଟିଏ ପରେ ଗୋଟିଏ ବିବାଦ, ବଡ଼ ବଡ଼ ବିବାଦ ସାମ୍ନାକୁ ଆସୁଛି। କଳାକାର କଳାକାରମାନଙ୍କ ମଧ୍ୟରେ କୁହନ୍ତୁ, କଳାକାର କିମ୍ବା ମାଲିକମାନଙ୍କ ମଧ୍ୟରେ କୁହନ୍ତୁ, ଲେଖକମାନଙ୍କ ମଧ୍ୟରେ କୁହନ୍ତୁ, ଏଇଭଳି ଗୋଟିଏ ପରେ ଗୋଟିଏ ଅଭିଯୋଗ ସାମ୍ନାକୁ ଆସୁଛି। ଆଉ ବର୍ତ୍ତମାନ ସମୟରେ ସେ ଅଭିଯୋଗ ଆହୁରି ସଙ୍ଗୀନ ରୂପ ଧୀରେ ଧୀରେ ନେବାକୁ ଆରମ୍ଭ କରିଛି। ତେଣୁ ଯେତେବେଳେ ତଦନ୍ତ ହେବ, ତଦନ୍ତ ପରେ ଜଣାପଡ଼ିବ ପ୍ରକୃତରେ ସତ କିଏ କହୁଛି ଏବଂ ପ୍ରକୃତରେ ଅଭିଯୋଗ ପଛରେ କେତେ ସତ୍ୟତା ରହିଛି ଏବଂ ଯଦି ସତ୍ୟତା ରହୁଛି ତେବେ କ'ଣ କାର୍ଯ୍ୟାନୁଷ୍ଠାନ ଏ ବିରୁଦ୍ଧରେ ଗ୍ରହଣ କରାଯାଇପାରୁଛି। କାରଣ ଜଣେ ଯଦି ଅଭିନେତ୍ରୀ ବାହାରକୁ ଯାଇ କାମ କରୁଛନ୍ତି ଏବଂ ଏଭଳି ସଙ୍ଗୀନ ଅଭିଯୋଗ ନେଇକି ଆସୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଇଏ ଅଭିଯୋଗର ତଦନ୍ତ କରାଯିବାର ଆବଶ୍ୟକତା ରହିଛି।
ବିଲକୁଲ ତଦନ୍ତ କରାଯିବାର ଆବଶ୍ୟକତା ରହିଛି ଏବଂ ସେହି ତଦନ୍ତ କେମିତି କରାଯିବ ତା ଉପରେ ମଧ୍ୟ ବର୍ତ୍ତମାନ ସମସ୍ତଙ୍କ ନଜର ଅଛି। କିଛି ଦିନ ହେଇଗଲାଣି ଏପରି ବିବାଦକୁ ଏବଂ ୟା ଭିତରେ ଯାତ୍ରା ଜଗତରେ ଯେମିତି ଭାବରେ ହଲଚଲ ନଜରକୁ ଆସୁଛି, ବିଭିନ୍ନ ବ୍ୟକ୍ତିବିଶେଷ ସେମାନଙ୍କର ମତ ରଖୁଛନ୍ତି, କେତେଜଣ ସପକ୍ଷରେ ମତ ରଖୁଛନ୍ତି, କେତେଜଣ ବିପକ୍ଷରେ ମତ ରଖୁଛନ୍ତି, କିନ୍ତୁ ଏ ଯାତ୍ରା ପାର୍ଟି ମାଲିକ ଏବଂ କଳାକାରଙ୍କ ବିବାଦ କମିବାର ନାଁ ଧରୁନାହିଁ। ଆଇନ ମନ୍ତ୍ରୀ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ବର୍ତ୍ତମାନ ନଜର ଅଛି। ଧନ୍ୟବାଦ ମନୀଷା ସବିଶେଷ ତଥ୍ୟ ପାଇଁ। ଯାତ୍ରା ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ ଏବଂ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳଙ୍କ ମଧ୍ୟରେ ବିବାଦ ବଢ଼ି ବଢ଼ି ଚାଲିଛି ଏବଂ ନ୍ୟାୟ ପାଇଁ ଆଇନ ମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜଲିଉଡ ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ। ଅଭିଯୋଗର 6 ଦିନ ବିତିବା ପରେ ଆଇନ ମନ୍ତ୍ରୀଙ୍କୁ ଭେଟି ସେ ନ୍ୟାୟ ଭିକ୍ଷା କରିଛନ୍ତି। ଏକଥା ବି କହିଛନ୍ତି କି ପ୍ରମାଣ ଥାଇ ପୋଲିସ କାହିଁକି ଅନନ୍ତଙ୍କ ବିରୋଧରେ କୌଣସି ଆକ୍ସନ ନେଉନାହିଁ। ଅନ୍ୟପକ୍ଷରେ ଅନନ୍ତ ନାରାୟଣ ଧଳ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ସମସ୍ତ ଅଭିଯୋଗକୁ ସେ ଫୁ କରୁଛନ୍ତି, ଏଥିପାଇଁ ଆଇନ ଉପରେ ତାଙ୍କର ବି ଭରସା ଅଛି, ତଦନ୍ତ ହେଲେ ସତ ସାମ୍ନାକୁ ଆସିବ।
ରାଜ୍ୟରେ 11ରେ ପହଞ୍ଚିଲା କୋଭିଡ ଆକ୍ରାନ୍ତଙ୍କର ସଂଖ୍ୟା। ଆଜି ରାଜ୍ୟରେ ଆଉ 3 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ହୋମ୍ ଆଇସୋଲେସନରେ ସମସ୍ତ ଆକ୍ରାନ୍ତଙ୍କୁ ରହିବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ କୋଭିଡ ମୃତ୍ୟୁ ସଂଖ୍ୟାକୁ ନେଇ ଅବଗତ ଥିବା କହିଛି ସ୍ୱାସ୍ଥ୍ୟ ବିଭାଗ। ତେବେ ମୃତ୍ୟୁ ନେଇ ଯାଞ୍ଚ କରାଯାଉଥିବା ସୂଚନା ରହିଛି। ଦେଶରେ ପୁଣି କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଥିବା ବେଳେ ଏହା ମଧ୍ୟ ଚିନ୍ତା ବଢ଼ାଇଛି। ବର୍ତ୍ତମାନ ପୁରା ଦେଶରେ 3000 ଟପିଛି କୋଭିଡ ଆକ୍ରାନ୍ତଙ୍କର ସଂଖ୍ୟା। ଶନିବାର ସୁଦ୍ଧା ଦେଶରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 3395 ପହଞ୍ଚିଥିବା ବେଳେ କେରଳରେ ସର୍ବାଧିକ 1336 କୋଭିଡ ମାମଲା ସାମ୍ନାକୁ ଆସିଛି। ମହାରାଷ୍ଟ୍ରରେ 467, ଦିଲ୍ଲୀରେ 375 ମାମଲା ଚିହ୍ନଟ ହୋଇଥିବା ବେଳେ ଗତ 2 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଦେଶରେ କୋଭିଡ ଆକ୍ରାନ୍ତଙ୍କର ସଂଖ୍ୟା 3000 ପାର କରିଛି। ତେବେ 24 ଘଣ୍ଟାରେ କରୋନା ଯୋଗୁଁ 4 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ସୂଚନା ରହିଛି। ଦିଲ୍ଲୀ, କେରଳ, କର୍ଣ୍ଣାଟକ ଏବଂ ଉତ୍ତରପ୍ରଦେଶରେ ଜଣେ ଲେଖାଏଁ ରୋଗୀଙ୍କର ମୃତ୍ୟୁ ଘଟିଥିବା ଖବର ରହୁଛି। ତେବେ କେରଳରେ ସର୍ବାଧିକ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ପୁରା ଦେଶରେ ବର୍ତ୍ତମାନ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 3000 ଛୁଇଁଥିବା ସୂଚନା ରହୁଛି। ମହାରାଷ୍ଟ୍ରରେ 467 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗତ 24 ଘଣ୍ଟାରେ କରୋନା ଯୋଗୁଁ 4 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ଖବର ରହୁଛି। ରାଜ୍ୟରେ ପ୍ରଥମ କୋଭିଡ ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହୁଛି। ମୃତ୍ୟୁ ସଂଖ୍ୟା ରାଜ୍ୟରେ ଯେହେତୁ ପ୍ରଥମ ମୃତ୍ୟୁ ଘଟିଛି ତାହା ଉପରେ ମଧ୍ୟ ନଜର ରଖାଯାଇଛି। କେଉଁଭଳି ପରିସ୍ଥିତିରେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଲା, କିଛି ଅନ୍ୟ ରୋଗରେ ମଧ୍ୟ ସେ ପୀଡ଼ିତ ଥିଲେ ନା ନାହିଁ ତାହା ଉପରେ ମଧ୍ୟ ଯାଞ୍ଚ କରାଯାଉଛି। ଏହା ସହିତ କୋଭିଡ ଉପରେ ନଜର ରଖାଯାଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି।